ଦିଦି, ଦିଦି, ଆପଣଙ୍କ କଥା ନା ଶୁଣିବାକୁ ଭାରି ଭଲ ଲାଗେ। ଆପଣଙ୍କ ଭିଡ଼ିଓ ବି ଦେଖିବା ପାଇଁ ଭଲ ଲାଗେ, କୁମକୁମକୁ ଦେଖିବାକୁ ଭଲ ଲାଗେ। ଏଇ କଥାଟା ପ୍ରାୟ ସବୁ ଭଉଣୀମାନଙ୍କର ଥାଏ। ତ ଆଜି ଗୋଟେ ସତ କଥା କହିବା ପାଇଁ ଚାହେଁ। ମୁଁ ଆକ୍ଚୁଆଲି ଯେ କଥାଟା କୁହେ, ହୁଏତ ଖରାପ ଲାଗିପାରେ। ଏଇଟା ସତ କଥା କହିବା ପାଇଁ ହୁଏ। ହୁଏତ ଏଇଟା ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଲାଗୁଥିବ, କିନ୍ତୁ ସତରେ ମୋ ନିଜ ଲୋକମାନଙ୍କୁ କେବେ ଲାଗେନି। ସତ୍ ସତ୍ ଭିଡ଼ିଓଟା ଏଡ଼ିଟିଂ କଲାବେଳେ ମୋ ଝିଅର ଛିଙ୍କଟା ପଡ଼ିଲା। ଏଇଟା ଆକ୍ଚୁଆଲି ସତ କଥା। ନିଜ ଲୋକମାନଙ୍କ ପାଖରେ ମୁଁ ଭାରି ଅପ୍ରିୟ, କାହିଁକି ନା ସତ କଥାରେ ମୋ ମୁହଁଟା ଖୋଲିଯାଏ। ମୁଁ କେବେ ଅନ୍ୟାୟ ବରଦାସ୍ତ କରିପାରେନି। ଏଇ ଜିନିଷଟା ହିଁ ହୁଏ। କିନ୍ତୁ ହଁ, ଟିକେ ପାଠ ପଢ଼ିଛି, ଜାଣିଛି, କହି ଜାଣିଲେ କଥା ସୁନ୍ଦର। ତ ସେଥିପାଇଁ ଟିକେ ସଜେଇ ବନେଇକି ଆପଣମାନଙ୍କୁ କୁହେ। ଜୀବନଟା ଭାରି ସରଳ ମୋର। ଆଖିରୁ ଝରଝର ଲୁହ ହୁଏ ସତ କଥାରେ, କିନ୍ତୁ ଆକ୍ଟିଂ କରିପାରେନି ଯେ ଆକ୍ଟିଂ କରିକି ହସିଦେବି, ଆକ୍ଟିଂ କରିକି ପଟେଇକି କଥା କହିଦେବି, କାହା ପାଖରୁ କ'ଣ ଜିନିଷ ଆକ୍ଟିଂ କରିକି ନେଇନେବି, ଏଇଟା ଆଜି ପର୍ଯ୍ୟନ୍ତ ପାରିଲିନି। ତ ସିଧା ସିଧା ଲାଇଫଟା ଭାରି, ଜୀବନଟା ଭଲ ଲାଗେ, ସତ କଥା କହିବା ପାଇଁ ଭଲ ଲାଗେ। ଭାରି ରଖଠକ୍ ମୁଁ ଜୀବନରେ। ମୁଁ ଯେତେବେଳେ ଘରେ ପଶିଯାଏ, ମୋ ତିନି ଝିଅ ମାନେ କୁମକୁମ ବି ହୁଏତ ଘରେ ଡରିଯାଏ ଯେ ମା ଆସିଗଲାଣି, ଏବେ ଆଉ ବଦମାସି କରିବିନି। ଏଇଟା ଆକ୍ଚୁଆଲି ସତ କଥା। ସମସ୍ତେ ଡରନ୍ତି ଯେ ଆକ୍ଚୁଆଲି ମା ଆସିଲାଣି, କାଲେ ଗାଳି ଦେବ କି ବାହାରେ ବି ସେମିତି। ତ କ'ଣ ବା କହିବି, ଆକ୍ଚୁଆଲି ସତ କଥା ହେଉଛି ଜୀବନରେ ଭାରି ରଖଠକ୍ ହେଇଛି କୁମକୁମ ପାଇଁ। ଏତେ କାମ କରି କରି ମୁଁ କୌଣସି କଥାରେ ଅନ୍ୟାୟଟା ବରଦାସ୍ତ କରିପାରେନି। ସତ କହିବା ପାଇଁ ମୋତେ ଭାରି ଭଲ ଲାଗେ। ଜୀବନଟା ଭାବେ ସିଧା ସିଧା ଯିବାଟା ହିଁ ଭଲ। ଏତେ ବଙ୍କା ଟଙ୍କା ରାସ୍ତାରେ ଯାଇପାରେନି କି ଏତେ ଆକ୍ଟିଂ ବି କରିପାରେନି। ଏଇଟା ହିଁ ହେଉଛି ସତ। ତ ଯେହେତୁ ପାଠ ପଢ଼ିଛି, ଟିକେ ଜାଣିଛି ଯେ ମାନେ କଥା ଯେମିତି ଟାଇପ୍ର କହିଲେ କଥାଟା ଭଲ ଲାଗେ, ତ ସେଇ ଟାଇପ୍ର ହିଁ କଥାଟା କୁହେ। କିନ୍ତୁ ସେମିତି ହିଁ ନୁହେଁ, ଦିଦିଟା ଭାରି ମାନେ ରଖଠକ୍। ସେମିତି କଥା ବି ଦିଦିର ଭାରି ରୁକ୍ଷ। ଏଇଟା ସତ କଥା କହିବା ପାଇଁ ଗଲେ ଭାରି ରୁକ୍ଷ ମୋର କଥା। ଆଉ ଯାହାକୁ ଲାଗେ ପୁରା ହାର୍ଟରେ ହିଁ ଲାଗିଯାଏ, କାହିଁକିନା ସତ କଥାଟା କହିଦିଏ। ମୁଁ ସେମିତି ଚାପି ପାରେନି କୌଣସି ଜିନିଷ। ଯେଇ ଜିନିଷଟା ସେମିତି କହୁଛି ମୁଁ ସହିଯିବି, ସେଇଟା ହିଁ ମୁଁ ପାରେନି।